Good morning friends, welcome back to my channel Sambalpuri blogger Nirupama. ଲୋରି ଲାଗି ସକାଳୁ ସକାଳୁ ନାସ୍ତା ବନେଇଛେ ସ୍ୟାଣ୍ଡୱିଚ୍, ଆଲୁ ପୁର ଦେଇକିରି, ତାକେ ପସନ୍ଦ ଆହେ ସ୍ୟାଣ୍ଡୱିଚ୍। ଆଉ ତାପରେ ଗଲା ଏନ୍ତା ଆମେ ଚାହା ଟିକେ ପିଇଲି, ଗୁରସ୍ ବସା ହେଇଛି। ମୋର୍ ଲାଗି ବି ସେ ଆକ୍ଚୁଆଲି ସ୍ୟାଣ୍ଡୱିଚ୍ଟା ଦୁଇ ପିସ୍ ଯେନ୍ ଖାଇବାର୍ ଲାଗି ଦେଇଥିଲି, ସେଟା ଛାଡ଼ି ଯାଇଥିଲା, ଆଉ ଗୋଟେ ପିସ୍ ରହିଯାଇଥିଲା ବେଲେ ମୁଇଁ ବି ଖାଇଦେସି ବୋଇଲି। ଚା ସାଙ୍ଗେ ମୁଇଁ ବି ସ୍ୟାଣ୍ଡୱିଚ୍ ଟିକେ ଖାଇଦେଲି। ଭୋକ କରିଥିଲା ନ କାଲି ରାତିରେ। ମୁଇଁ ଆକ୍ଚୁଆଲି ରାତିରେ ନାଇଁ ଖାଏ କିଛି, ବୋଲେ ଭୋକ କରି ଯାଏସି ସକାଳୁ, ବୋଲେ ମୁଇଁ ଟିକେ ଖାଇଲି। ଆଉ ସେ ବି ଗଲା ପରେ ତାପରେ ଏଇଟା ବସିଛେଁ। ସକାଳୁ ତ ଉଠୁନ୍ ସାର୍ ସେଟା ବନ, ସେତା ଲାଗି ବନ, ଖାଇକିରି ଯିବା, ନେଇକିରି ଯିବା। ସେମଟା ନି ଖାଏ। ଏଇଟା ଦେଖୁନ୍, ସେମଟା ଦେନି ଯେ ଗୋଟେ ପିସ୍ ନ ଖାଇଲା ବ୍ରେଡ଼୍, ଆଉ ବାକି ନେଇକି ଯାଇଛି। ସେଟା ବି ନି ଖାଇପାରେ ବେଲେ ବସ୍ରେ ଖାଇବା। ଆଉ କପଡ଼ା ଦେଖୁନ୍ ତ କେତେ ଗଦେଇ ଦେଇଛନ୍ ଏଟା କାଚବାର୍ ଲାଗି ଯେ 2 ଦିନେ 4 ଦିନେ ଗଦେ ଦିନେକେ ନେଇ ଦିଅନ୍। ଆଉ ମୁଇଁ ଆଜି ଭଏସ୍ ଓଭର୍ କାହିଁ ଦଉଛେଁ କି ଆମର ଦେଖୁନ୍ ଏଇଟା କାମ ଚାଲିଛି ବେଲେ ଆବାଜ ଖାଲି ହଉଛି ନ, ବେଲେ କପିରାଇଟ୍ ଆସିଯିବା, କାଣା ହେଇଯିବା, ନି ବି ଶୁଭେ ଆପଣମାନଙ୍କୁ ବୋଲିକିରି ଦେଇ ଦେଇଛେ, ଭଏସ୍ ଓଭର୍ ଦେଇଛେ। ଆଜିକା କାମ ଚାଲିଛେ ହେନ, ଆମେ ଯେନ ରହେସୁଁ ତାର୍ ତଲର୍ ସାମ୍ନାଟାରେ। ଦେଖୁନ୍, ମୋର୍ ମନି ପ୍ଲାଣ୍ଟ କେଡ଼େ ଭିତରେ ରଖିଥିଲି ଯେନ୍ ଏଇଟା ମରିଯାଇଥିଲା ନ, ବାହାରକେ ଆନବାରେ କେଡ଼େ ହେଇଗଲା ଦେଖୁନ୍। ମନି ପ୍ଲାଣ୍ଟ ଥିଲେ ପରେ ପଇସା ହେସି, ବାକି ଆମର ତ ନି ହେବାର୍ ବୁଆ। ଆର୍ ଏଇଟା ଆସିଗଲା ସ୍କୁଲରୁ ଦେଖୁନ୍। ଏଟା ବିରିୟାନୀ କହିଥିଲା ମୋତେ ବନାବାର୍ ଲାଗି, ଏଇଟା ବନେଇଛ କି ନି ପଚାରିଲେ, ତାହେଲେ ମୁଠେ ଭଳିଆ ବନେଇଛେ। ଦେଖୁନ୍, ବତୁରେଇ ଦେଇଛେ ଚାଉଲକେ। ଆଉ ଏଇଟା କାଟି କୁଟା କରି ରେଡ଼ି। ଆଉ କ'ଣ ହେଲାନ, ସେମି ତରକାରୀ ହେଇଗଲାନ, ଭାତ ହେଲାନ, ଡାଲି ହେଲାନ, ଶାଗ ହେଲାନ। ଖାଲି ତାର ବିରିୟାନୀ ଟିକେ ଲେଟ୍ରେ ବାପା ଚିକେନ୍ ଆଣିଲେ, ମ୍ୟାରିନେଟ୍ କରିକି ରଖିଦେଇଥିଲି, ଗାଧି ଗଲି ବେଲେ ଏଇଟା ମସଲା ମସଲି ବାଟିକି ରଖିଦେଇଥିଲି। ଆନୁନ୍ ସାର୍ ରାନ୍ଧିଦେଇ ମ୍ୟାରିନେଟ୍ କରିଦେଇଛେ। ଆଉ ବାଇଗଣ ଟିକେ ପୋଡ଼ାଲି ଚିଟକା କରବାର୍ ଲାଗି। ଏଇଟା ମୋତେ ଗୋଟେ ଲତ୍ ବଲବେ ଧରିଛେନ, ବାଇଗଣ ଚିଟକା ଖାଇଲା ଦିନୁ ବାଇଗଣ ଚିଟକା ମନ ଲାଗୁଛି। ଦେଖୁନ୍, ମୋର୍ ଚିକେନ୍ର ପ୍ରିପାରେସନ୍ ରେଡ଼ି ହେଇଗଲାନ ବନାବାରଟା। ଏଟା ଫାଷ୍ଟ ଆଲୁ କେତେ ପକାସନ୍ ବୋଲି ଭାବୁଥିବେ, ବାକି ଆମର୍ ଘରେ ଆଲୁ ହିଁ ଖାଏସନ୍। ଚିକେନ୍ ମୁଇଁ ବି ବେଶୀ ନି ଖାଏ, ମୁଇଁ ତିନ୍ ଖଣ୍ଡ ଆଲୁ ଖାଏମି। ଆମ ଲୋରି ଦୁଇ ପିସ୍ ଆଲୁ ଖାଏବା, ତାର୍ ବାପା ଦୁଇ ପିସ୍ ଖାଇବେ, ବଣ୍ଟି ଆଲୁ ନି ଖାନ୍, ଆଉ ମୋ ଶ୍ୱଶୁର ନି ଖାନ୍ ଚିକେନ୍। ବେଲେ କେଭେ ମନ୍ ଲାଗଲେ ଖାଏସନ୍, ହେନ୍ତେ ବି ନି ଖାନ୍। ତାପରେ ଏଇଟା ରାଇତା କରିଦେମି ତାର୍ ଲାଗି, ଆଉ ଗୋଟେ ଟମାଟୋ ହେଥିର ଲାଗି ପୋଡ଼ାମି। ଦେଖୁନ୍, ମସଲା ବି କଷିଗଲି, ବାଇଗଣ ଲାଗି ପୋଡ଼ାମି, ଚିଟକିମି ଟମାଟୋ, ବାଇଗଣ, ମିର୍ଚା, ଲେସୁନ୍ ସବୁ ଦେଇକିରି ମ୍ୟାରିନେଟ୍ କରିଦେଇଥିଲି ଫ୍ରିଜ୍ରେ। ତଲକେ ଟ୍ରାନ୍ସଫର୍ କରିଦେଲି। ଉପରେ ମସଲା କଷି ଦେସି ଆଉ ତଲେ ବନାସି, କାହିଁକି ମୋର୍ ଅଣ୍ଟା ଚିଆଁସି, ତଲେ ବେଶୀ ବେଲି ନାଇଁ ପାରେ ବସି, ହେଥିର ଲାଗି ଠିଆ ହେଇକି ରାନ୍ଧିଲେ ଭଲ୍ ଲାଗ୍ସି। ଆଉ ନନଭେଜ୍ଟା ତଲ୍ କରିଛେଁ, ଉପରେ ନନଭେଜ୍ ନି କରେ। ଚିକେନ୍ ହେଇ ଆସିଲାନ। ଆଉ ସିଆଡ଼େ ବିରିୟାନୀ ବି ଦେଖୁନ୍ ଦମ୍ ଦେଇ ଦେଇଛେ, ତାର୍ ଲାଗି ଖାଲି ବନେଇ ଦେଇଛେଁ, ସକାଲେ ଖାଇବା ସନ୍ଧ୍ୟାରେ ଖାଇବା ବୋଲିକି। ବଟ୍ ସକାଲେ ଖାଇଲା ସନ୍ଧ୍ୟାରେ ନି ଖାଇଲା ବୋଲେ ଫ୍ରିଜ୍ରେ ଭରି ଦେଇଛେଁ, କାଲି ଖାଇଦେବା ବୋଲିକି। ତାର୍ ଲାଗି ଚିନ୍ତା ତ ବେଲିକର ଚିନ୍ତା ତ ଗଲା, ବୋଲେ କାଲି ଖାଇଦେବା। ଆଉ ଦେଖୁନ୍, ଆସିଗଲା ଏନ୍ତା ସ୍କୁଲରୁ, ଆଉ କାଣା ପାଲ୍ଟିକି ସିଧା ଖାଇ ଚାଲନ। ବହୁତ ୟମି ହେଇଛି ବୋଲା ଦୁଇଥର ଖାଇଦେଲା, କାହିଁକି ଘରେ ମୁଇଁ ସଫ୍ଟ ସଫ୍ଟ କରସି, ଆଉ ବାହାରେ ତ ଜାଣିଛନ୍ କେତେ ଟାଇଟ୍। ତାପରେ ଏଇଟା ରାତି ପଢ଼ାପଢ଼ି ଫ୍ରେଣ୍ଡସ୍, ମୁଇଁ ତାକେ ପଢ଼େଇ ଚାଲିଲି। ଆଉ ବ୍ଲଗ୍କେ ଇନୁ ଏଣ୍ଡ କଲି। ପ୍ଲିଜ୍ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। Bye bye. ଦେଖ, ମୁଁ ଝୁମରି ଗଲିନ ଏଇଟା।